ପୁଣି ଚର୍ଚ୍ଚାରେ ଚୌଦ୍ୱାର ଜେଲ୍। 4.5 ମାସ ପରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ପୁଣି ଚୌଦ୍ୱାର ଜେଲ୍। ପୂର୍ବ ଗତ ବର୍ଷ ଅକ୍ଟୋବର ମାସରେ ଯେଉଁ ଖସି ଯାଇଥିବା ଦୁଇ ଅପରାଧୀକୁ ନେଇ ଯେତେବେଳେ ଖାନତଲାସ ଚାଲିଲା, ଯେତେବେଳେ ତଦନ୍ତ ଚାଲିଲା, ସେହି ସମୟରେ ସୁପରିଟେଣ୍ଡ ଅକ୍ଟୋବର ମାସ 2 ତାରିଖରେ ଏକ ଘଣ୍ଟା ପାଇଁ ଯେତେବେଳେ କେଉଁ ଆଡ଼କେ ଯାଇଥିଲେ, ପରବର୍ତ୍ତୀ ସମୟରେ ଜେଲକୁ ପୁନର୍ବାର ଆସିଥିଲେ। କିନ୍ତୁ ଯାହାକୁ ନେଇ ପୂର୍ବତନ ଜେଲର ଯିଏ ରହିଛନ୍ତି ସନ୍ତୋଷିନ ଦାସ ଏକ ରିପୋର୍ଟ ଦାୟର କରିଛନ୍ତି ସ୍ଥାନୀୟ ଚୌଦ୍ୱାର ଥାନାରେ। ଏହା ପଛର କାରଣ ତାଙ୍କର ଅଭିଯୋଗ ରହିଛି ଏହା କି ଯେଉଁ ଇନ୍ ଏବଂ ଆଉଟ୍ ରେଜିଷ୍ଟ୍ରେସନ ରହିଛି, ଯେଉଁଥିରେ କି ସୁପରିଟେଣ୍ଡ ନିଜେ ହେରଫେର କରିଛନ୍ତି, ଯାହାକି ଅକ୍ଟୋବର ମାସ 3 ତାରିଖରେ ଯେତେବେଳେ ଇନ୍ ଏବଂ ଆଉଟ୍ ରେଜିଷ୍ଟ୍ରେସନ କଥା ପଡ଼ୁଛି, ସେତେବେଳେ ସୁଜିତ ରାଉଳ ଯିଏ ରହିଛନ୍ତି ସେଥିରେ ହେରଫେର କରିଥିବା କଥା ତାଙ୍କ ଅଭିଯୋଗରେ ଆଣିଛନ୍ତି ଯିଏ ରହିଛନ୍ତି ପୂର୍ବତନ ଜେଲର ସନ୍ତୋଷିନ ଦାସ। ମୁଁ କହିବି, ମୋର ସହଯୋଗୀ ଯିଏ ରହିଛନ୍ତି ସିଧା ଦେଖେଇବେ। ଏଇ ରହିଛି ସେଇ ଚୌଦ୍ୱାର ଜେଲ୍, ଯିଏ ବାରମ୍ବାର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟୁଛି। ଯେଭଳି ଭାବରେ ଆପଣ ଆଗରୁ ଦେଖିଥିବେ, ଏ ଖବର ଆପଣମାନେ ମଧ୍ୟ ଦେଖିଥିବେ, 2025 ମସିହାରେ ଯେଉଁଭଳି ପାଣିକୋଇଲିରେ ଏକ ସୁନା ଗହଣା ଲୁଟ୍, ପରବର୍ତ୍ତୀ ସମୟରେ ହତ୍ୟାକାଣ୍ଡ ଘଟଣାରେ ଦୁଇ ଯେ ଫେରାର କଏଦୀ ରହିଛନ୍ତି, ସେଇ କଏଦୀ ଦୁଇ ଜଣ ଯାକ ଯେତେବେଳେ ଏଇ ଚୌଦ୍ୱାର ଜେଲକୁ ଆସିଥିଲେ, ରାଜା ସାହାଣୀ ଏବଂ ମଧୁକାନ୍ତ କୁମାର, ଦୁଇ ଜଣଙ୍କୁ ସୁରକ୍ଷା ବଳୟ ଭିତରେ ବା ସେମାନଙ୍କୁ ସୁରକ୍ଷିତ ଜାଗା ଚୌଦ୍ୱାର ଥାନାକୁ ଅଣାଯାଇଥିଲା। ପରବର୍ତ୍ତୀ ସମୟରେ ଚୌଦ୍ୱାର ଥାନାରେ ଚୌଦ୍ୱାର ଜେଲ୍ ଅଣାଯାଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଚୌଦ୍ୱାର ଜେଲରେ ସେମାନେ 9 ମାସ ରହିଲେ, 9 ମାସ ପରବର୍ତ୍ତୀ ସମୟରେ ସେମାନେ ଖସି ପଳାଇବା ପାଇଁ ସକ୍ଷମ ହେଇଥିଲେ ଏବଂ ସେଇ ଖସି ପଳାଇଯିବା ପରେ ଖାନ ତଲାସି ବା ତଦନ୍ତ ପ୍ରକ୍ରିୟା ଚାଲିଥିଲା ଏବଂ ଯେଉଁ ତଦନ୍ତରେ ସେତେବେଳେ ଦୁଇ ଜଣେ ଯେଉଁ ରହିଛନ୍ତି ୱାର୍ଡ଼ର ଏବଂ ଜଣେ ହେଡ଼ ୱାର୍ଡ଼ର ଏବଂ ଆଉ ଜଣେ ରହିଛନ୍ତି ଯିଏକି ଜେଲର, ତାଙ୍କୁ ଟ୍ରାନ୍ସଫର କରିବା ସମୟରେ ଦୁଇ ଯେଉଁ ୱାର୍ଡ଼ର ରହିଛନ୍ତି ତାଙ୍କୁ ସସ୍ପେଣ୍ଡ କରାଦିଆଯାଇଥିଲା, ଯାହାକୁ ନେଇ ତଦନ୍ତ ପ୍ରକ୍ରିୟା ଚାଲିଥିଲା। ଏବଂ ଦୀର୍ଘ 4.5 ମାସ ପରେ ଏକ ପୁଣି ଅଭିଯୋଗ ଆଣିଛନ୍ତି ଯେ ତତ୍କାଳୀନ ଜେଲର ଥିଲେ ସନ୍ତୋଷିନ ଦାସ, ଚୌଦ୍ୱାର ଥାନାରେ ଏକ ଅଭିଯୋଗ ଆଣିଛନ୍ତି। ଏ ଅଭିଯୋଗ ଆଣିଛନ୍ତି ସିଧାସଳଖ ଯିଏ ରହିଛନ୍ତି ଚୌଦ୍ୱାର ଜେଲର ସୁପରିଟେଣ୍ଡେଣ୍ଟ ସୁଜିତ ରାଉଳଙ୍କ ବିରୋଧରେ ସାଂଘାତିକ ଓ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଅଭିଯୋଗରେ ଏହା ଦର୍ଶାଇଛନ୍ତି ଯେ ଅକ୍ଟୋବର 2 ତାରିଖ ଯେତେବେଳେ ଯେଉଁ ସୁପରିଟେଣ୍ଡେଣ୍ଟ ଜେଲରୁ ଗୋଟେ ଘଣ୍ଟା ପାଇଁ କେଉଁଆଡ଼େ ଯାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଜେଲକୁ ଆସିନଥିଲେ। କିନ୍ତୁ ତାପରେ ଯେତେବେଳେ ଅର୍ଥାତ୍ 3 ତାରିଖ, ଅକ୍ଟୋବର 3, 2025 ମସିହା ଅକ୍ଟୋବର 3 ତାରିଖରେ ଦୁଇ ହାର୍ଡ଼କୋର ଯେଉଁ କ୍ରିମିନାଲ ରହିଛନ୍ତି ବା ହାର୍ଡ଼କୋର ଅପରାଧୀ ରହିଛନ୍ତି, ଯେ ରହିଛନ୍ତି ରାଜା ସାହାଣୀ ଏବଂ ମଧୁକାନ୍ତ କୁମାର, ଦୁଇ ଖସି ପଳାଇବା ପାଇଁ ସକ୍ଷମ ହେଇଥିଲେ। ପରବର୍ତ୍ତୀ ସମୟରେ ଏହାକୁ ନେଇ ଯେଉଁ ତଦନ୍ତ ଚାଲିଥିଲା, ତଦନ୍ତ ପରେ ହିଁ ଯେ ଜେଲର ଡିଜି ରହିଛନ୍ତି, ଦୁଇ ଯେ ୱାର୍ଡ଼ର ରହିଛନ୍ତି ତାକୁ ସସ୍ପେଣ୍ଡ କରିବା ସତ୍ତ୍ୱେ ଦୁଇ ଯେଉଁ ଜେଲର ରହିଛନ୍ତି ତାଙ୍କୁ ମଧ୍ୟ ସସ୍ପେଣ୍ଡ କରିନଥିଲେ, ଯଦିଓ ଅନ୍ୟ ଏକ ଜେଲକୁ ତାଙ୍କୁ ସ୍ଥାନାନ୍ତରିତ କରିଥିଲେ। ପରବର୍ତ୍ତୀ ସମୟରେ ଜେଲର ସେ ଜେଲକୁ କୌଣସି କାରଣରୁ ନିଜର ଅସୁସ୍ଥତା ଦେଖାଇ ସେ ବର୍ତ୍ତମାନ ସେ ଜେଲକୁ ଯାଇନଥିଲେ। ଯଦିଓ ବର୍ତ୍ତମାନ ସେଇ ଘଟଣା ତଦନ୍ତ ପରିସରରେ ଥିବା ସମୟରେ କିନ୍ତୁ ଯେଉଁ ରିପୋର୍ଟ ମଝିରେ ଜେଲରଙ୍କ ସାମ୍ନାକୁ ଆସିଲା, ଯାହାକି ଇନ୍ ଏବଂ ଆଉଟ୍ ରେଜିଷ୍ଟର କଥା କୁହନ୍ତୁ, ଅନ୍ୟାନ୍ୟ ବହୁତ କଥା ରହିଛି, ଯାହାକି ଜେଲର ତାଙ୍କର ଯେଉଁ ଏଫଆଇଆର୍ ରହିଛି, ଯାହା ଅଭିଯୋଗ ପତ୍ର ରହିଛି, ଯାହା ଥାନାର ଦ୍ୱାରସ୍ଥ ସମୟରେ ଥାନା ଆଇଆଇସିଙ୍କୁ ଜଣାଇଛନ୍ତି, ଲିଖିତ ଅଭିଯୋଗ ଜଣାଇଛନ୍ତି କି ସୁପରିଟେଣ୍ଡ ଏଠାରେ ଅନେକ ହେରଫେର କରିଛନ୍ତି ଏବଂ ଯଦି ତାଙ୍କୁ ତଦନ୍ତ ପରିସରକୁ ନିଆଯାଏ, ନିଶ୍ଚିତ ସେ କାଠଗଡ଼ାକୁ ଟଣା ହେବାରେ ନିଶ୍ଚିତ ପ୍ରମାଣ ମିଳିବ ଏବଂ କାଠଗଡ଼ାକୁ ଟଣା ହେବେ। ଯେଉଁ ଦୁଇ ହାର୍ଡ଼କୋର ଅପରାଧୀ ଏଠାରୁ ଖସି ଯାଇଛନ୍ତି, ନିଶ୍ଚିତ ତାଙ୍କୁ ଖସାଇବାରେ ସମ୍ପୂର୍ଣ୍ଣ ହାତ ଏହି ସୁପରିଟେଣ୍ଡ ସୁଜିତ ରାଉଳଙ୍କର ଅଛି ବୋଲି ଯାହା ପୂର୍ବତନ ଜେଲର ରହିଛନ୍ତି ସୁକାନ୍ତ ସନ୍ତୋଷିନୀ ଦାସ ଅଭିଯୋଗରେ ଦର୍ଶାଇଛନ୍ତି। ବର୍ତ୍ତମାନ ଆଜି ମଧ୍ୟ ସେଇ ଆଧାରକୁ ନେଇ କାଲିର ଯେଉଁ ରିପୋର୍ଟ କରିଥିଲେ, ରିପୋର୍ଟର ରେଜିଷ୍ଟ୍ରେସନ ପାଇଁ ଆଜି ଚୌଦ୍ୱାର ଜେଲକୁ ସନ୍ତୋଷିନୀ ଦାସ ରହିଛନ୍ତି ପୂର୍ବତନ ଜେଲର, ଆଜି ଆସିଛନ୍ତି ମଧ୍ୟ। ଏଇ କିଛି ସମୟ ପୂର୍ବରୁ ଆଇଏସ୍ ସହିତ ମଧ୍ୟ ଆଲୋଚନା କରୁଛନ୍ତି ଏବଂ ଆଲୋଚନା ପରେ ହିଁ ସତ୍ୟାସତ୍ୟ ଜଣାପଡ଼ିବ ତାଙ୍କ ରିପୋର୍ଟ କ'ଣ ହେଲା, ରିପୋର୍ଟ ରେଜିଷ୍ଟ୍ରେସନ ହେଲା କି ନାହିଁ ଏବଂ ପରବର୍ତ୍ତୀ ସମୟରେ ଯେଉଁ ସୁପରିଟେଣ୍ଡେଣ୍ଟ ରହିଛନ୍ତି ଯେ ଚୌଦ୍ୱାର ଜେଲର ବର୍ତ୍ତମାନ, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ନା ତଦନ୍ତର ଯେଉଁ ଦିଗ ରହିଛି କୁଆଡ଼ିକି ଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେଉଁ ସୁପରିଟେଣ୍ଡେଣ୍ଟ ବର୍ତ୍ତମାନ ଚୌଦ୍ୱାର ଜେଲରେ ରହିଛନ୍ତି।
କେଉଁ କାରଣ ଏବଂ କ'ଣ ପାଇଁ ଏଭଳି ଯେଉଁ ତାଙ୍କର ଯେଉଁ ରହିଛି କାର୍ଯ୍ୟକଳାପ ବା ତାଙ୍କର ଯେଉଁ କାର୍ଯ୍ୟରେ ଯେଉଁ ସନ୍ଦେହଜନକ ରହୁଛି, ତାକୁ ନେଇ ବର୍ତ୍ତମାନ ସମସ୍ତେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି। କଟକ ଚୌଦ୍ୱାର ଜେଲ୍ ପରିସରରୁ ରୁଦ୍ରାଶୀ ନାଥଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।